55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରିତ କାର୍ଯ୍ୟ ପାଇଁ ହୀନସ୍ତା ହେଉଛନ୍ତି ବ୍ୟବସାୟୀ। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ମୁଣ୍ଡମାଳ ଛକରେ ଅବସ୍ଥିତ ଶ୍ରୀ ଜଗନ୍ନାଥ କମ୍ପ୍ଲେକ୍ସ ସମ୍ମୁଖରେ ଦୀର୍ଘ ଦେଢ଼ ମାସ ହେବ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ପାଣି ପାଇପ୍ କାମ ଆରମ୍ଭ ହେଉଥିଲେ ମଧ୍ୟ ତାହା ସରୁନି। ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ସବୁବେଳେ ପାଣି ଜମି ରହୁଥିବାରୁ ବ୍ୟବସାୟ ପ୍ରତିଷ୍ଠାନର ବ୍ୟାପକ କ୍ଷତି ହେବା ସହିତ ବ୍ୟାପାର କମିଯିବାରୁ ଘର ମାଲିକଙ୍କୁ ଠିକ୍ ସମୟରେ ଭଡ଼ା ଦେଇ ପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ବ୍ୟବସାୟୀମାନେ। ବିଧାୟକ ନ କହିଲେ ପାଣି ଲାଇନ୍ କାମ ହେବନି, ଏହିଭଳି ଉତ୍ତର ଦେଉଛନ୍ତି ଠିକା ସଂସ୍ଥା। ପ୍ରଶ୍ନ ଉଠେ କି ବିଧାୟକଙ୍କ ନିର୍ଦ୍ଦେଶରେ ଏହିଭଳି କାର୍ଯ୍ୟ ହେଉଛି କି? କାରଣ ସାଧାରଣରେ ଚର୍ଚ୍ଚା କି ବିଧାୟକଙ୍କ ସମ୍ପର୍କୀୟ ଏହି କାର୍ଯ୍ୟ ନେଉଛନ୍ତି। ତେଣୁ ଜନସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଏଥିପାଇଁ ଆଖି ବନ୍ଦ କରିଛନ୍ତି। ମାତ୍ର ସରକାରୀ କର୍ମଚାରୀ ହୋଇ ସାଧାରଣ ଲୋକଙ୍କ ଦୁଃଖ ବୁଝିବା ପରିବର୍ତ୍ତେ ରାଜନେତାଙ୍କ ଚାଟୁକାରିତା ହେବା ଜନସ୍ୱାସ୍ଥ୍ୟ ବିଭାଗ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି।
ଆମର ବହୁତ ଅସୁବିଧା ହେଉଛି ଏପଟେ। ଗାଡ଼ି ଆମର ମାସକୁ 20-25ଟା ସେଲ୍ ହେଉଥିଲା। ଏଇ ରାସ୍ତା ଯୋଗୁଁ କେହି ଜାଣିପାରୁନାହାନ୍ତି ଯେ ଏଠି ସୋରୁମ୍ ଅଛି, ଗୋଟେ ଗ୍ୟାରେଜ ଭଳି ଅଛି। ଗାଡ଼ି ଏଠି ସେଠି ପାଣି ଆସିପାରୁନାହାନ୍ତି ଲୋକ ଏପଟକୁ ଚାଲି ଚାଲି, ବହୁତ ଅସୁବିଧା ହେଉଛି। ବ୍ୟାଙ୍କ ବି ଗୋଟେ ଅଛି, ସିଏ ବି ବହୁତ କଷ୍ଟମର ହଇରାଣ ହେଉଛନ୍ତି।
ଏଠି ଦେଢ଼ ମାସ ଖଣ୍ଡେ ହେଲାଣି, ଏଇଟା ପିଚ୍ ବାଲା ଏଇଟା ଖୋଳିକିନି ଯାଇଛନ୍ତି, ପାଣି ପାଇପ୍ ଫାଟିଛି ରାସ୍ତା କାମ ଭିତରେ। ପାଣି ଦେଢ଼ ମାସ ହେଲାଣି, ଲୋକ ଏଠି ଚଳପ୍ରଚଳ କରିବା ବହୁତ ଅସୁବିଧା। ବ୍ୟାଙ୍କଟା ଅଛି, ଶହ ଶହ ଲୋକ ଆଉଛନ୍ତି, ଗାଡ଼ି ଘୋଡ଼ା ଆଜି ଆକ୍ସିଡେଣ୍ଟ ମଧ୍ୟ ଏ ଜାଗାରେ ଆଜି ଆକ୍ସିଡେଣ୍ଟ, ଗାଡ଼ି ନମ୍ବର କେତେ ସେ ମାଲିକ ତାଙ୍କର ଅଛନ୍ତି ମଧ୍ୟ, ଗାଡ଼ି ଆକ୍ସିଡେଣ୍ଟ ମଧ୍ୟ ହେଇଛି। ଏଠି ଦୋକାନୀ ଭାଇମାନେ ଯୋଉ ଯେତେ ଅଛନ୍ତି 8-10 ଜଣ, 10ଟା ବ୍ୟବସାୟୀ, ଚଳିବାକୁ ବହୁତ ମୁସ୍କିଲ ହେଉଛି। ଗାଡ଼ି ଖଣ୍ଡେ ରଖିପାରିନଥାନ୍ତି ନା ଛିଡ଼ା ହେଇପାରିନ, ଆପଣଙ୍କ ସାମ୍ନାରେ ତ ଦେଖୁଛନ୍ତି। ପିଏଚଡି ଉପରେ କମ୍ପ୍ଲେନ କଲା ପରେ ପଠେଇକିନି ଜଣକୁ ଖୋଳିବାକୁ ପଠେଇଲେ, ସେ ଖୋଳିକିନି ପକେଇ ଦେଇ ପଳେଇଗଲା। 20-22 ଦିନ ହେଲେ ଖୋଳିକିନି ପଳେଇଗଲା। ଯୋଉ ଲୋକଟା ଖୋଳିକିନି ଗଲା ତାକୁ ଆମେ ବ୍ୟକ୍ତିଗତ ପଚାରିଲୁ, ସେ କହୁଛନ୍ତି ଏମଏଲଏଙ୍କର ଲୋକ କିଏ ଆସି କାମ କରିବେ, ଆମକୁ ଆଉ କାମ ଦଉନାହାନ୍ତି।
ଦେଢ଼ ମାସ ହେଲା ତାକୁ ନ୍ୟାସନାଲ ହାଇୱେ ତାକୁ ଖୋଳୁଥିଲା, ତାକୁ ତାଡୁ ତାଡୁ ଫଟେଇ ଦେଲା ବାଲାଙ୍କୁ। ଏମାନେ ବାରମ୍ବାର କମ୍ପ୍ଲେନ ଦେଲା ପରେ ମଧ୍ୟ ସେମାନେ ଆସିଲେ, ଗୋଟେ ଜେସିବି ଆଣିକିରି ଆହୁରି ଫଟେଇ ଦେଇ ପଳେଇଲେ ଆଜି 15-20 ଦିନ ହେଲା।
କହିଲେ କାମ କରିବେ।
ହଁ, ବାରମ୍ବାର କହିଲେ କାମ କରିବା ପରେ ସେ ବାରମ୍ବାର ତାଙ୍କର ଦ୍ୱାରସ୍ଥ ହେଲେ ମଧ୍ୟ ସେ ଶୁଣୁନାହାନ୍ତି। କାଲି ମଧ୍ୟ ମୁଁ ଫୋନ କରିଥିଲି ତାଙ୍କ ଅଫିସକୁ, ସେ କହିଲେ ଉପରବେଳା ଯାଇକିରି ଆମେ ଦେଖିବୁ ଆଜ୍ଞା। ହେଲା, ଏମିତି ବାରମ୍ବାର କହିଲା ପରେ ତାଙ୍କ ଦ୍ୱାରସ୍ଥ ହେଲା ପରେ ସେ ଶୁଣୁନାହାନ୍ତି। ଆଉ ବହୁତ ଲୋକଙ୍କର ସମ୍ମୁଖୀନ ହଉଛନ୍ତି ଅସୁବିଧା।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।